ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 866, ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆମର ସେୟାର କରିଯାଉଛୁ। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ଆପଣଙ୍କର ଭ୍ୟୁଅର୍ ଅଛନ୍ତି, ଯାହା ଯାହା ଆମେ ନ୍ୟୁଜ୍ ଆନାଲିସିସ୍ କରୁଛୁ, ଆପଣ କମ୍ପ୍ଲିଟ୍ ଦେଖିବେ ଆଣ୍ଡ ନିଜର ମତାମତ ଉପସ୍ଥାପନ କରିବେ, ଯାହାଫଳରେ ସୁସ୍ଥ ମତାମତ କ୍ରିଏଟ୍ ହେଇପାରିବ। ଆଣ୍ଡ ଆପଣ ଦେଖନ୍ତୁ, କଥା ହେଉଛି ଆମେ ଗୋଟେ ଛୋଟ ଇନିସିଏଟିଭ୍ ନେଇଛୁ ଟିଚର ଟ୍ରାନ୍ସଫର୍ ପାଇଁ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ଲେବୁଲର ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାହେଇଛି। ଆଣ୍ଡ ଟେଲିଗ୍ରାମର ଯେଉଁ ଗ୍ରୁପ୍ କ୍ରିଏଟ୍ କରାହେଇଛି, ଆପଣଙ୍କର ମ୍ୟୁଚୁଆଲ୍ ଖୋଜିବା ପାଇଁ ଆପଣଙ୍କୁ ସହଜ ହେବ, ସେଥିପାଇଁ ଆମର ଟେଲିଗ୍ରାମ, ନିଜ ଟେଲିଗ୍ରାମ ଗ୍ରୁପ୍ରେ ତାର ଲିଙ୍କ୍ ସେୟାର କରାହେଇଛି। ଆପଣ ଯାଇ ଜଏନ୍ କରିପାରିବେ। Creative Education Telegram group, description link ଅଛି, ସେଠି ଆପଣଙ୍କର ମ୍ୟୁଚୁଆଲ୍ ଗ୍ରୁପ୍ର ଲିଙ୍କ୍ ବି ପାଇଯିବେ। ଠିକ୍ ଅଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ ପକ୍ଷରୁ ଚିଠି ରହିଛି। Watching the live telecast of second phase transformation of high schools inauguration ceremony in two own school. ତ ଆପଣ ବର୍ତ୍ତମାନ 5T school inauguration ବର୍ତ୍ତମାନ ଚାଲିଛି ଆଣ୍ଡ ସେକେଣ୍ଡ ଫେଜ୍ ଇନାଗ୍ରେସନ୍ ଚାଲିଛି। ଆପଣ ଜାଣିଛନ୍ତି, 105ଟି ସ୍କୁଲ ଇନାଗ୍ରେସନ୍ ହେଇଛି ଢେଙ୍କାନାଳ ଜିଲ୍ଲାରେ ଏବଂ ସବୁ ଜିଲ୍ଲାରେ ବି ଇନାଗ୍ରେସନ୍, ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଇନାଗ୍ରେସନ୍ ହେଉଛି। ତ ସେଥିପାଇଁ ଆପଣଙ୍କର ଦେଖିପାରୁଛନ୍ତି, 500 ଟୋଟାଲ୍ 32ଟି ସ୍କୁଲ ପାଞ୍ଚ ଜିଲ୍ଲାର ଲୋକାର୍ପିତ ହେଇଛି, ଇନାଗ୍ରେସନ୍ ହେଇଛି ଏବଂ ଏ ପ୍ରୋସେସ୍ 11 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଏବଂ ପିଲାଙ୍କର ସ୍ୱପ୍ନରେ ଡେଣା ଯୋଡ଼ିଛି ସ୍କୁଲ ରୂପାନ୍ତରଣ, ନବୀନ କହିଛନ୍ତି। ଘରୋଇ ସ୍କୁଲ ଠାରୁ ଆମ ସ୍କୁଲ ବି କିଛି କମ୍ ନୁହେଁ, ଛାତ୍ରଛାତ୍ରୀ ବି ନିଜ ମତାମତ ଉପସ୍ଥାପନ କରିଛନ୍ତି। କିନ୍ତୁ କଥା ହେଉଛି ଯେ ଟ୍ୟାଗଲାଇନ୍ ଆପଣଙ୍କର ପିଲାଙ୍କର ଯେଉଁ ରହିଛି ସ୍ୱପ୍ନରେ ଡେଣା ଯୋଡ଼ିଛି ସ୍କୁଲ ରୂପାନ୍ତରଣ ଯେଉଁ ରହିଛି, ଆପଣ ଦେଖିପାରୁଛନ୍ତି, ଏଇଟା ସବୁଠି ସେମ୍ କେମିତି ରହିଲା? ଆଣ୍ଡ ଆପଣ ଦେଖନ୍ତୁ, ରୌପ୍ୟ ପୁରୁଷଙ୍କ ସ୍ୱର୍ଣ୍ଣ ରୂପାନ୍ତରଣ, ଆପଣ ଦେଖନ୍ତୁ ଆଜ୍ଞା। ତ ଏଇ ରହିଛି ପ୍ରଚାର ଅଭିଯାନ 24 ମେ ଆରମ୍ଭ, ଏଇଟା ଆପଣ ସ୍ପଷ୍ଟ ବୁଝିପାରୁଥିବେ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଆଜି ପ୍ରତିଟି ଖବରକାଗଜର, କାଲି ପ୍ରତିଟି ଖବରକାଗଜର ଫାଷ୍ଟ ପେଜ୍ ପାଇଥିଲେ ମାନେ ଲକ୍ଷେ ଟଙ୍କା, ଆଜି 50,000 ଟଙ୍କା ବ୍ୟୟ କରାହେଇଛି ପ୍ରତିଟି ଖବରକାଗଜର ଫ୍ରଣ୍ଟ ପେଜ୍, ସେକେଣ୍ଡ ଆପଣଙ୍କର ଫାଷ୍ଟ ପେଜ୍ର ହାଫ୍, ଲାଷ୍ଟ ତଳ ହାଫ୍ଟା। ଓକେ, ପ୍ରାୟ ଖବରକାଗଜର ଏଇଟା ହିଁ ଆପଣଙ୍କର ପବ୍ଲିଶ ହେଇଛି, ଆପଣ ଦେଖିପାରୁଛନ୍ତି। ଓକେ, ଆଣ୍ଡ ଆପଣଙ୍କର ନବନିର୍ବାଚିତ ଜନପ୍ରତିନିଧିମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ତ ଯିଏ ଜନପ୍ରତିନିଧି ନିର୍ବାଚିତ ହେଇଛନ୍ତି, ସେ ତ ସବୁ ଆପଣଙ୍କର, ତ ତାଙ୍କୁ ଦଳୀୟ କାର୍ଯ୍ୟକ୍ରମ କରିଥିଲେ ଦଳର ପଇସା ଖର୍ଚ୍ଚ ହେଇଥାନ୍ତା, ସରକାରୀ ପଇସାରେ ସବୁ କିଛି ହେଇଯିବ। ଛାଡ଼ନ୍ତୁ, ରାଜନୀତି ଆଡ଼କୁ ଯିବାନି। କିନ୍ତୁ କଥା ହେଉଛି ସ୍କୁଲ ରୂପାନ୍ତରଣରେ ପିଲାଙ୍କ ସ୍ୱପ୍ନ ଡେଣା ଯୋଡ଼ିଛି, ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆପଣଙ୍କର ଆହୁରି ମାନେ ରୂପାନ୍ତରଣ କରାଯିବ। 2908ଟି ସ୍କୁଲ ରୂପାନ୍ତରିତ ହେଇଛି, ଆହୁରି ସ୍କୁଲ କରାଯିବ, ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ଏବଂ ସବୁ ଖବରକାଗଜର ଆପଣ ଟପ୍ ଲାଇନ୍ରେ ଆପଣ ଦେଖିବାକୁ ପାଇବେ ଗୋଟେ କଥା ଯେ ପିଲାଙ୍କ ସ୍ୱପ୍ନ ଡେଣା ଯୋଡ଼ିଛି ସ୍ମାର୍ଟ ସ୍କୁଲ। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଏ କହିପାରିବେ ଯେ ମୁଁ କହିଥିଲି ଯେ ଯେଉଁ ଖବର ପ୍ରକାଶିତ ହେଉଛି, ତା ପଛରେ ବହୁତ ସାରା ପେଡ୍ ନ୍ୟୁଜ୍ ରହୁଛି। ତ ଏଇଟା ତା ଭିତରୁ ଗୋଟେ। ଆଣ୍ଡ ସ୍ମାର୍ଟ ସ୍କୁଲ ଅନୁଧ୍ୟାନ କଲେ ବିଧାୟକ, ଆପଣ ଦେଖିପାରୁଛନ୍ତି। ଆଣ୍ଡ 5T ବିଦ୍ୟାଳୟ ରୂପାନ୍ତରଣ ଉଦ୍ଘାଟନ ତତ୍ପରତା, ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି ଅଧିକାରୀ ଏବଂ ରାଜନେତା। ଆପଣଙ୍କର ଏ ରହିଛି ନିଶ୍ଚିନ୍ତକୋଇଲ ବ୍ଲକ। ଆଣ୍ଡ ସ୍କୁଲ ରୂପାନ୍ତରଣ ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ ହେଇଛି, ଆପଣ ଦେଖିପାରୁଛନ୍ତି। ଆହୁରି ବର୍ତ୍ତମାନ ମାନେ ବାକି ସ୍କୁଲ ରୂପାନ୍ତରଣ ହେବ। ଜୁନ୍ 10 ସୁଦ୍ଧା 2908ଟି ସ୍କୁଲ ଲୋକାର୍ପିତ କରାଯିବ। ବିଦ୍ୟାଳୟ ଶିକ୍ଷାଦାନ ବର୍ତ୍ତମାନ ବାଧାପ୍ରାପ୍ତ। ଯଦି ସ୍କୁଲ ମାନେ ରୂପାନ୍ତରଣ ପରେ ଆପଣଙ୍କର ସ୍ୱର୍ଣ୍ଣ ମାନେ ପ୍ରତିମ ଯେଉଁ ସୃଷ୍ଟି ହେଇଛି ନବୀନ ପଟ୍ଟନାୟକଙ୍କର, ଡେଣାଯୋଡ଼ି ହେଇଛି, ତାପରେ ଏଠି ଶିକ୍ଷାଦାନ ବାଧାପ୍ରାପ୍ତ କାହିଁକି ହେଉଛି? ଶିକ୍ଷକ ଅଭାବ କାହିଁକି ଦେଖାଯାଉଛି? ତାର ସମାଧାନ କାହିଁକି କରୁନାହାନ୍ତି? ପ୍ରାଥମିକ ସ୍କୁଲକୁ ଆପଣ ଏତେ ହୀନମାନ କାହିଁକି କରୁଛନ୍ତି? ଏବଂ ମାନେ ଅଦ୍ଭୁତ କଥା ଆଜ୍ଞା, ଶିକ୍ଷାରେ ଆପଣ ମାନେ ଆଣୁଛନ୍ତି, ଆପଣଙ୍କର ରିଫର୍ମେସନ୍ ଆଣୁଛନ୍ତି, ତ ରିଫର୍ମେସନ୍ କେବଳ କ'ଣ ଆପଣଙ୍କର ସେକେଣ୍ଡାରୀ ଲେବୁଲରେ? ଯଦି ସେକେଣ୍ଡାରୀ ଲେବୁଲରେ, ତାହେଲେ ଏଲିମେଣ୍ଟାରୀ ପିଲା କରିବେ କ'ଣ? ଆପଣ ଦେଖୁଛନ୍ତି। ଆଣ୍ଡ ଆପଣଙ୍କର 5T school ଯୋଜନାରେ ଦୁର୍ନୀତି ଅଭିଯୋଗ, ଡେରାବିଶ ବ୍ଲକ ଅଧ୍ୟକ୍ଷଙ୍କ ଭିଜିଲାନ୍ସ ତଦନ୍ତ ଦାବି। ତ ଆପଣଙ୍କର ଏ ବି ଗୋଟେ ରହିଛି, କାହିଁକିନା ପର ସ୍କୁଲ ପିଛା ଆପଣଙ୍କର 50ରୁ ଆପଣଙ୍କର 60 ଲାକ୍ସ ଖର୍ଚ୍ଚ କରାଯାଉଛି, ପାଖାପାଖି 1 କୋଟି ଟଙ୍କା ବି ଖର୍ଚ୍ଚ କରାଯାଉଛି। ତ ଏଥିରେ ଘୋଟାଲା ବି ହେଉଛି ବହୁତ ସଂଖ୍ୟାରେ। ଆପଣଙ୍କର ପାଖାପାଖି 50% ପଇସା ବାଟମାରଣା ହେଇଯାଉଛି ଆଉ 50%ରେ କାମ ହେଉଛି। ଏହା ପାଇଁ ବାସ୍ତବିକ ସତ୍ୟ, ଆପଣ ଜାଣିଛନ୍ତି, ଗ୍ରାଉଣ୍ଡ ଲେବୁଲରେ ୟାକୁ ସ୍ୱୀକାର କରନ୍ତୁ। ଏବଂ ଦଧିବାମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ଅଭାବ, ପାଠପଢ଼ା ବ୍ୟାହତ। ଏଠି ବି ସରକାର ଚିନ୍ତା କରନ୍ତୁ, 5T କେଉଁଠି ଇମ୍ପ୍ଲିମେଣ୍ଟ କରାଯାଉଛି ଏବଂ କେତେ କାର୍ଯ୍ୟକାରୀ ହେଉଛି। ଏବଂ ଆପଣ ଦେଖନ୍ତୁ, ଅନୁସୂଚିତ ଜାତି ଜନଜାତି ବିଭାଗ ଉଚ୍ଚ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ କଳା ଶ୍ରେଣୀ ଖୋଲିବାକୁ ଦାବି। ନିଶ୍ଚିତ ଭାବରେ ଖୋଲିଲେ ପିଲା ଉପକୃତ ହେବେ ଏବଂ ଶିକ୍ଷକ ନିଯୁକ୍ତି ବି ହୋଇପାରିବ। ଆଦିବାସୀ ଯୁବକ ଶିକ୍ଷାଗତ ଯୋଗ୍ୟତାଙ୍କ କୋହଳ ଦାବି ଏବଂ ସିଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି ପ୍ରସଙ୍ଗରେ ରହିଛି ଖବର। ନେକ୍ସଟ ରହିଛି ଆପଣଙ୍କର 11 14 ବର୍ଷର, 11ରୁ 14 ବର୍ଷର 7644 ଛାତ୍ରୀ ସ୍କୁଲରେ ଅନୁପସ୍ଥିତ ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ରିପୋର୍ଟ ଦାଖଲ। କଳାହାଣ୍ଡି, ରାୟଗଡ଼ାରେ ଆର୍ଥିକ ସ୍ଥିତିର ଦୁଃଖଦ ଚିତ୍ର ଏବଂ ଲାଞ୍ଚ ନେଇ ଧରାପଡ଼ିଲେ SDPO। ଆପଣ ଦେଖିପାରୁଛନ୍ତି, SDPO ଲାଞ୍ଚ ନେଇ ଧରାପଡ଼ିଛନ୍ତି। 5T କାର୍ଯ୍ୟକାରିତା କେତେ ଦୂର ସଫଳ ହେଇଛି? ଓକେ, ଆଣ୍ଡ ଗୁଜୁରାଟରେ ଶିକ୍ଷାମନ୍ତ୍ରୀଙ୍କର ଜାତୀୟ ସମ୍ମିଳନୀ ବର୍ତ୍ତମାନ ଅନୁଷ୍ଠିତ ହେଇଛି। ଆପଣ ଦେଖିପାରୁଛନ୍ତି, ସମସ୍ତ ଶିକ୍ଷାମନ୍ତ୍ରୀ, ପ୍ରାୟ ରାଜ୍ୟର ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ନୂତନ ଆପଣଙ୍କର ଯେଉଁ ଶିକ୍ଷାନୀତି ଅଛି, ତା ଉପରେ ଆଲୋକପାତ କରାଯାଇଛି। ଆଣ୍ଡ ନେକ୍ସଟ ରହିଛି ଅମ୍ଳାନ ରାଜ୍ୟ ଟ୍ରାନ୍ସପୋର୍ଟ କମିଟି ଦ୍ୱିତୀୟ ବୈଠକ। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ନ୍ୟୁଟ୍ରିସନ୍ ଶିକ୍ଷା ଏବଂ ରକ୍ତହୀନତା। ଆପଣ ଦେଖିପାରୁଛନ୍ତି, ଶେଷରେ ବଦଳିଲା ପାଠ୍ୟପୁସ୍ତକ। ପିଲା ପଢ଼ୁଥିଲେ ଫ୍ରୁଟି, କୁଲର, ହର୍ଲିକ୍ସ, କୁରକୁରେ, ହର୍ଲିକ୍ସ, ଏସବୁ ମାନେ ଚେଞ୍ଜ କରାହେଇଛି, ଯାହା ଆମେ ଅଫିସିଆଲ ଚିଠି ଆପଣ ଦେଖେଇଥିଲେ। ଶିକ୍ଷା ନିର୍ଦ୍ଦେଶକ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଥିଲେ, ଏସସିଇଆରଟି ବି ଡାଇରେକ୍ଟର ଚିଠି କରିଛନ୍ତି ଏବଂ ଆମେ ତାକୁ ଦେଖେଇଥିଲୁ ଆପଣଙ୍କୁ। ଆଣ୍ଡ ହୋମଗାର୍ଡ଼ଙ୍କ ଦରମା ବଢ଼ାଅ, ଓଡ଼ିଶାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ। ସବୁଠି ଆଜ୍ଞା ଦରମା ଆପଣଙ୍କର ମାନେ ଏତେ ନ୍ୟୁନ ଓଡ଼ିଶାର କର୍ମଚାରୀମାନେ ପାଉଛନ୍ତି, ଦିନକୁ 300 ଟଙ୍କା ହିସାବରେ ମାସକୁ 9000 ଟଙ୍କା ରହିଛି। ତ ଏଥିରେ ପରିବାର ପ୍ରତିପୋଷଣ ଅସମ୍ଭବ ଗୋଟେ ପ୍ରକାର। ଓକେ, ଆଣ୍ଡ ଜୁଲାଇ 4ରୁ ଓଜେଇ, 21ରୁ ଜେଇ ମୁଖ୍ୟ ପରୀକ୍ଷା। ଆଣ୍ଡ ସେପ୍ଟେମ୍ବର ସ୍ୱତନ୍ତ୍ର ଓଜେଇ ପରୀକ୍ଷା କରାଯିବ। 58,000 ବିଦ୍ୟାର୍ଥୀ ପରୀକ୍ଷା ଦେବେ। ଜୁନ୍ 1ରୁ 30 ଯାଏଁ ଜେଇ ମୁଖ୍ୟ ପଞ୍ଜୀକରଣ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଆପଣ କରିବାକୁ ଚାହୁଁଛନ୍ତି, କରିପାରିବେ। ଏବଂ ମ୍ୟାଟ୍ରିକ୍ ଦେଖା ଆଜି ସରିଯାଇଛି ଏବଂ ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ଫଳାଫଳ ଜୁନ୍ ଶେଷ ହୋଇପାରେ, ଜୁଲାଇ ଫାଷ୍ଟ ହେଇପାରେ, ଫଳାଫଳ ଆପଣଙ୍କ ସାମ୍ନାରେ ରହିବ। ଏବଂ ଏଇ ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇସାରିଲା ପରେ ହିଁ ଆପଣ ଓଟେଟ୍ ଦେଖିବେ। ଓଟେଟ୍ ପାଇଁ ବିଲକୁଲ ୱରି ହୁଅନ୍ତୁନି। ସବୁ କମେଣ୍ଟରେ ମୁଁ ଦେଖିବାକୁ ପାଉଛି। ତ ଓଟେଟ୍ ଆପଣ ଯେହେତୁ ମ୍ୟାଟ୍ରିକ୍ ଦେଖା ଅଛି ଏବଂ ରେଜଲ୍ଟ ଅଛି, ସେଇଟା ଆଗେ ପ୍ରାୟୋରିଟି ବୋର୍ଡ଼ର। ସେଇଟା ସରିଲା ପରେ ଯଦି ଜୁଲାଇ ଫାଷ୍ଟ ପବ୍ଲିଶ ହେଇଯାଉଛି ରେଜଲ୍ଟ ଆପଣଙ୍କର ମ୍ୟାଟ୍ରିକ୍, ଜୁଲାଇ ଲାଷ୍ଟ, ଅଗଷ୍ଟ ବେଳକୁ ଆପଣ ଦେଖିବାକୁ ପାଇବେ ଓଟେଟ୍। ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଅନୁକମ୍ପାମୂଳକ ନିଯୁକ୍ତି ମାମଲା। ଆବେଦନକାରୀଙ୍କୁ ନିଯୁକ୍ତି ଦେବା ପାଇଁ ହାଇକୋର୍ଟଙ୍କ ଗୋଟେ ଅର୍ଡ଼ର ରହିଛି ଏବଂ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ବି ରହିଛି। ଅସ୍ଥାୟୀ କର୍ମଚାରୀଙ୍କ ବଦଳରେ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ଦେଇ ହେବ। ଓକେ, ଆଣ୍ଡ ଅତିଥି ଅଧ୍ୟାପକ ମାନେ ଯେଉଁ ବର୍ତ୍ତମାନ ନିଯୁକ୍ତି ପାଇଁ ଗତ 30ରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବହୁତ ଅସୁବିଧା ଅଛନ୍ତି ଅତିଥି ଅଧ୍ୟାପକମାନେ, ତେଣୁ ସେଥିପାଇଁ ଆପଣଙ୍କ ରାୟ ଏଇଟା ରହିଛି। ଆଣ୍ଡ ଦୁଇଟି ଡିଗ୍ରୀରେ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳେ, ଅର୍ଥାତ୍ ଜଣେ ପ୍ରାର୍ଥୀ ଯଦି ଗୋଟେ ୟୁନିଭର୍ସିଟିରୁ ଦୁଇ ଡିଗ୍ରୀ କରୁଛନ୍ତି, ତାଙ୍କୁ ଦୁଇଟି ସାର୍ଟିଫିକେଟ୍ ନ ଦେଇ ଗୋଟେ ସାର୍ଟିଫିକେଟ୍ ଦିଆହେଉଛି ଏବଂ ସେ ତାଙ୍କୁ ଅଯୋଗ୍ୟ ମାନୁଛି OPSC। ସେ କ୍ଷେତ୍ରରେ ସେମିତି ହେଇପାରିବ ନାହିଁ ଏବଂ ତାଙ୍କୁ ନିଯୁକ୍ତି ମିଳିବ। ଓକେ, ଆଣ୍ଡ ସାନି ଅତିଥି ଅଧ୍ୟାପକ ନିଯୁକ୍ତି ମାମଲା, ହାଇକୋର୍ଟ ହସ୍ତକ୍ଷେପକୁ ଆଗ୍ରହ, ଛଟେଇର ଭୟ ସୁସ୍ଥ ମଣିଷର କାର୍ଯ୍ୟ କରିବାକୁ ଦେବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଅର୍ଥାତ୍ ଯେଉଁମାନେ ଅସ୍ଥାୟୀ ଭାବେ କାମ କରୁଛନ୍ତି, ଅତିଥି ଅଧ୍ୟାପକ ଭାବେ କାମ କରୁଛନ୍ତି, ଗେଷ୍ଟ ଫାକଲ୍ଟି ଭାବେ କାମ କରୁଛନ୍ତି, ସେମାନଙ୍କ ମନରେ ଭୟ ରହୁଛି ଯେ କୌଣସି ମୁହୂର୍ତ୍ତରେ ମୋତେ କାମରୁ ଛଟେଇ କରିଦିଆଯିବ। ତେଣୁ ସେମାନେ କାମ ଠିକ୍ସେ କରିପାରିବେ ନାହିଁ। ଏବଂ ସେଇଟା କେବଳ ନୁହେଁ ଆଜ୍ଞା, କଣ୍ଟ୍ରାକ୍ଚୁଆଲ ରୁଲ୍ ବି ସେୟା ରହିଛି। କଣ୍ଟ୍ରାକ୍ଚୁଆଲ ଯେଉଁମାନେ 6 ବର୍ଷ ଧରି କାମ କରୁଛନ୍ତି, ସେମାନଙ୍କର ବି ସେମ୍ ଜିନିଷ। ସେମାନଙ୍କର ମନରେ ସବୁବେଳେ ଛନକା ଯେ ଚାକିରିରୁ କେବେ ବିଦା ହେଇଯିବି ଠିକ୍ ନାହିଁ। ତେଣୁ କମ୍ ପଇସାରେ ଘର ଚଳେଇ ପାରୁନି। ତେଣୁ ସେମାନେ ବି ସାଇକୋଲୋଜିକାଲି ଆଫେକ୍ଟେଡ଼ ଏବଂ ସେମାନେ ବି କାର୍ଯ୍ୟ ଠିକ୍ ଭାବେ କରିପାରିବେ ନାହିଁ ତା ସନ୍ଦେହ। ତେଣୁ ଏଭଳି ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କରାଯାଉ। ଏବଂ ଏକ ପିଜି ପ୍ରବେଶିକା ପରୀକ୍ଷାରେ ସାମିଲ ହେବ OUAT। ତୃତୀୟ ଶ୍ରେଣୀ ବହିର ସଂଶୋଧନ ପାଇଁ ଡିଓଙ୍କୁ ନିର୍ଦ୍ଦେଶ, ଯାହା ଆମେ ଦେଖୁଥିଲେ, ଆପଣ ଦେଖେଇଥିଲି ମଧ୍ୟ। ଏ ବର୍ଷ ସ୍ୱତନ୍ତ୍ର ଓଜେଇ କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି ଏବଂ ଜୁନ୍ 30 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଯାଇ ଆବେଦନ କରିପାରିବେ, ଯାହା ଆମେ ଦେଖୁଥିଲେ। ନେକ୍ସଟ ରହିଛି ପୁରୁଣା ପେନ୍ସନ୍ ଆମର ହକ୍, NPS ଉଚ୍ଛେଦ ଆଣ୍ଡ OPS ପାଇଁ ଆପଣଙ୍କର ଢେଙ୍କାନାଳ ମାନେ ମିଟିଂ ବସୁଛି। ଆପଣ ଦେଖିପାରୁଛନ୍ତି, ଆବାହକ ରହିଛି ପୂର୍ଣ୍ଣଚନ୍ଦ୍ର IAS ଏବଂ ଆପଣଙ୍କର ପ୍ରତି ଜିଲ୍ଲା ଏବଂ ପ୍ରତି ବ୍ଲକରେ ଏନେଇ ମିଟିଂ କରାଯାଉଛି। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପାଇଁ ବି ମିଟିଂ ରହୁଛି। ମୁଁ ଆପଣଙ୍କୁ ଗୋଟେ ଭଏସ୍ ଶୁଣାଇ ଦେଉଛି ବିଜୟ ମଲ୍ଲ ସାର୍ଙ୍କର, ଦେନ୍ ଭିଡ଼ିଓ ଆଗକୁ ବଢ଼ିବା। ଆପଣ କ'ଣ ରହିଛି ଆଗାମୀ ପଦକ୍ଷେପ ସଂଘର, ସେ ନେଇ ଆପଣ ନିଶ୍ଚିନ୍ତ ହେଇପାରିବେ।
Good evening. ମୁଁ ଫେସବୁକରେ ଆସିକି କିଛି କହି ହଉନି ଆଉ ଲେଖିବା ପାଇଁ ନାହିଁ, ଅଲଗା ସହିତ କଥା ବି ହଉଛି। ଆପଣମାନେ କାମ କରନ୍ତୁ। ସରକାର ଡିସିସନ ନେଇଛନ୍ତି, କଣ ଡିସିସନ ନେଇଛନ୍ତି ସେଇଟା ବାହାରକୁ ଆସୁନି, ଟିକେ ଇଏ ପାଇଁ ଡ୍ରାଫ୍ଟିଂ ହେଇପାରୁନି। ଆପଣ ସମସ୍ତଙ୍କୁ ଖବର ଦିଅନ୍ତୁ ଆଉ ଏଇଟା ଫେସବୁକ୍, ଟ୍ୱିଟର ସମସ୍ତେ ପର୍ସନାଲି କରନ୍ତୁ। ଆଉ ଡିଷ୍ଟ୍ରିକ୍ଟ ଲିଡର ମାନେ ନିଜ ଫେସବୁକରେ ସବୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟି ମାନଙ୍କୁ ଯୋଡ଼ନ୍ତୁ। ମୁଁ ଯୋଉଟା ଧର ପୋଷ୍ଟ କରୁଛି କି ଆମର ଆସୋସିଏସନ ତରଫରୁ ହଉଛି, ସେଟାକୁ ଇଏ କରନ୍ତୁ। ଆମେ ମୋସନଟାକୁ ଯୋଉଟା ଗୋଟେ ପ୍ରେସର କ୍ରିଏଟ ହେଇଛି, ସେଟାକୁ ବଜେଇକି ରଖନ୍ତୁ, ନହେଲେ ପୁଣି ସରକାର ପଲଟି ମାରିବେ। ଆଉ ଏଇଟା ଯଦି ପ୍ରେସରଟାକୁ ବିଲ୍ଡ ନ କରିକି ଆମେ ରଖିପାରିବା, ଯଦି ଆନ୍ଦୋଳନ, ଯଦି ଦାବି ପୂରଣ ନ ହବ, ଆନ୍ଦୋଳନ।
ସେଥିପାଇଁ ଆପଣମାନେ ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ଯୋଡ଼ନ୍ତୁ ଆମ ଟ୍ୱିଟର ସହିତ, ଫେସବୁକ୍ ସହିତ। ଯୋଉ ଫେସବୁକ୍ ଡିଷ୍ଟ୍ରିକ୍ଟ ଲିଡର ହେଇଛନ୍ତି, ଆପଣ ପୋଷ୍ଟ କରନ୍ତୁ, ଡିଷ୍ଟ୍ରିକ୍ଟ ଲିଡର କୁହନ୍ତୁ, କମେଣ୍ଟ ସେଥିରେ ଦେବେ। ଅଲଗା ଆପଣ ଡିଷ୍ଟ୍ରିକ୍ଟର ଏମଏଲଏ, ଏମପି ଆଉ ଯୋଉମାନେ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ଯୋଡ଼ନ୍ତୁ। ଗୋଟେ ଚେନ୍ ସିଷ୍ଟମ। ଆଉ ବ୍ଲକ ପ୍ରେସିଡେଣ୍ଟ ତୁରନ୍ତ କରନ୍ତୁ, ଯଦି ଆପଣ ଦାବି ପୂରଣ କରିବା ପାଇଁ ଚାହୁଁଛନ୍ତି। ଆଉ ଦେଖିକି ଶୁଣିଲେ ସେମିତି ଯୋଉଭଳିଆ ଚାଲିଛି, 5 ବର୍ଷ କଣ ଗୋଟେ ସରକାର କରିଦେବେ, ପୁଣି ସେମିତି ଦେଖୁଥିବା। ଏ ସିଷ୍ଟମ ହଟାଇବା ପାଇଁ ପୁରା ସଂଗଠିତ ହେବାକୁ ପଡିବ। ଧନ୍ୟବାଦ।
ଫିଫ୍ଥ ଫେଜ୍ ଟ୍ରେନିଂ ରହିଛି ଆପଣଙ୍କର 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଛୁଟିରେ ବି ଶିକ୍ଷକମାନଙ୍କୁ ନିସ୍ତାର ନାହିଁ। ଓକେ, ତ ନିଶ୍ଚିତ ସେ ନେଇ ଆପଣଙ୍କ ଲିଷ୍ଟ ଜାରି କରାହେଇଛି। ବଳଦେବଜୀଉ ହାଇସ୍କୁଲରେ ଆପଣ ଟ୍ରେନିଂ କରାଯିବ, 5T school, କାହିଁକିନା 11 ତାରିଖ ପର୍ଯ୍ୟନ୍ତ, 11 ତାରିଖ ଯାକେ ଆପଣଙ୍କର ଇନାଗୁରେସନ୍ ପ୍ରୋଗ୍ରାମ୍ ଅଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ସ୍କୁଲରେ ତ ଟିଚର ରହିବାକୁ ପଡ଼ିବ ଏବଂ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ବି ଚାଲିବ। ଯେ ନେଇ ମାନେ ଅଦ୍ଭୁତ ପରିସ୍ଥିତି ଆଜ୍ଞା। ଏଥର ଭ୍ୟାକେସନ୍ ବି ବାତିଲ କଲେ ଏବଂ ଭ୍ୟାକେସନ୍ ବାତିଲ ପରେ ଆପଣଙ୍କର ଏଇ ଯେଉଁ ଛୁଟି 10 ଦିନ, ତା ଉପରେ ବି ଆଖି ପକାଉଛନ୍ତି। ଏ ନେଇ ସ୍ୱତନ୍ତ୍ର ଆମେ ଦାବି ଉପସ୍ଥାପନ କରିବୁ ଏବଂ ଟ୍ୱିଟ୍ ବି କରିବୁ। ଆପଣ ଅପେକ୍ଷା କରନ୍ତୁ କାଲି ପର୍ଯ୍ୟନ୍ତ। ଓକେ, ଆଣ୍ଡ ଆପଣଙ୍କର ଏଇ ରହିଛି ଟିଚରଙ୍କ ଲିଷ୍ଟ, ଆପଣ ଦେଖିପାରୁଛନ୍ତି, ଏ ରହିଛି ଲିଷ୍ଟ। ଆଣ୍ଡ ଆପଣଙ୍କର କେବଳ ସେତିକି ନୁହେଁ, ସିଆର୍ସି ମାନଙ୍କ ଟ୍ରେନିଂ ବି ପଡ଼ିଛି ରବିବାର ଦିନ 5 ତାରିଖ ପର୍ଯ୍ୟନ୍ତ। 5 ତାରିଖ ରବିବାର ପଡ଼ୁଛି ଆଜ୍ଞା। ଓକେ, ତ ସିଆର୍ସି ମାନଙ୍କ ଟ୍ରେନିଂ ବି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଏବଂ ମୋ ସ୍କୁଲ ଅଭିଯାନ ଅଣ୍ଡରରେ ପ୍ରତି ଜିଲ୍ଲାରେ ଟ୍ରେନିଂ ପ୍ରୋଗ୍ରାମ ରହିଛି, ଯେଉଁଟାକି ଆପଣ ଦେଖିପାରିବେ 6 ତାରିଖ ପର୍ଯ୍ୟନ୍ତ ବି ଟ୍ରେନିଂ ରହୁଛି ଆପଣଙ୍କର। ଓକେ, 6 ତାରିଖ ପର୍ଯ୍ୟନ୍ତ ବି ଟ୍ରେନିଂ ରହୁଛି। ବ୍ୟାଚ୍ ଡିରେ 6 ତାରିଖ ପର୍ଯ୍ୟନ୍ତ ଟ୍ରେନିଂ ରହୁଛି। ଅର୍ଥାତ୍ ଏମାନେ ଟ୍ରେନିଂ ପ୍ରୋସେସ୍ ସବୁ ଛୁଟିରେ ହିଁ କଣ୍ଟିନ୍ୟୁ କରିବେ ଯେ ଆମେ ବି ଡ୍ୟୁଟି କରୁଛୁ, ତମେ ବି ଡ୍ୟୁଟି କର। ଆମେ ତ ଆପଣମାନେ ତ ପାଉଛନ୍ତି 30ଟା ଇଏଲ୍, ଶିକ୍ଷକମାନେ କେତେଟା ଇଏଲ୍ ପାଉଛନ୍ତି ଆଜ୍ଞା, ଏଇଟା ଚିନ୍ତା କରନ୍ତୁ ଥରେ। ଆଣ୍ଡ ସେକେଣ୍ଡ ସଟରଡେ ଛୁଟି ପାଉଛନ୍ତି, ଶିକ୍ଷକମାନେ କେତେଟା ପାଉଛନ୍ତି? ନେକ୍ସଟ ରହିଛି ଆପଣଙ୍କର guidelines, instruction, submission of form, ମାନେ term and examination July 2022। ତ ବର୍ତ୍ତମାନ ଇଗ୍ନୋର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯାଇଛି, ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। And Odisha School Education Programme Authority, ଓସେପାଙ୍କର ଚିଠି 27/5/2022, submission information the students willing to study Urdu, Telugu, Bengali language। ତ କେଉଁ କେଉଁମାନେ ଉର୍ଦ୍ଦୁ, ତେଲୁଗୁ, ବେଙ୍ଗଲୀ ଲାଙ୍ଗୁଏଜ୍ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ଲିଷ୍ଟ ଦେବା ପାଇଁ କୁହାଯାଇଛି। ଏଇଟା ପ୍ରତି ଡିଓ ମାନଙ୍କୁ ଡିପିସି ମାନଙ୍କୁ କୁହାଯାଇଛି ଆପଣଙ୍କର ଓଡ଼ିଶା ଏକ୍ସେପ୍ଟ ନୟାଗଡ଼, ନୟାଗଡ଼କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତଙ୍କୁ କୁହାଯାଇଛି। ତ ଅର୍ଥାତ୍ ଆପଣଙ୍କର ଯେଉଁମାନେ ତେଲୁଗୁ, ଉର୍ଦ୍ଦୁ, ବେଙ୍ଗଲୀ ପଢ଼ିବେ, ସେମାନଙ୍କର ଆଧାର ନମ୍ବର ଏନକ୍ଲୋଜ୍ କରାଯିବ। ସେମାନଙ୍କର ଟେନ୍ଥର ନିୟରେଷ୍ଟ ହାଇସ୍କୁଲ କୋଉଠି ସେମାନେ ପଢ଼ିପାରିବେ, ତା ବ୍ୟବସ୍ଥା କରାଯିବ, କେଉଁଠି ଶିକ୍ଷକ ଅଛନ୍ତି। ଆଣ୍ଡ ଏଇ ନେଇ ଡିଟେଲ୍ସ ସେଥିପାଇଁ ମଗାଯାଇଛି, ଆପଣଙ୍କର ଚିଠି କରାଯାଇଛି। ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି କିଛି ହେଡ଼ମାଷ୍ଟରଙ୍କ ଲିଷ୍ଟ ଦିଆହେଇଛି। ଆଣ୍ଡ କୁହାହେଇଛି allow the following SSG to manage MDM। ଅର୍ଥାତ୍ ଏଇଟା ହେଇଗଲେ ବହୁତ ବଢ଼ିଆ ହେବ ଆଜ୍ଞା। SSG ମାନେ MDM charge ନେଇଗଲେ ଶିକ୍ଷକମାନେ ମୁକ୍ତି। ଯେଉଁ ପଇସା ତ ଆପଣ ଦେଉଛନ୍ତି 5 ଟଙ୍କା, 6 ଟଙ୍କା, ସେଥିରେ ମାନେ ପାଠ ପଢ଼େଇ, ଆପଣଙ୍କର ପିଲାମାନଙ୍କର ସଉଦା ଆଣି, ପୁଣି ହାଟ କରି, ପୁଣି ପିଲାଙ୍କୁ ଖାଦ୍ୟ ଯୋଗାଇବା, ଏହା ଅସମ୍ଭବ ହୋଇପଡ଼ୁଛି। SSG ନେଇଯାଆନ୍ତୁ, ସବୁ ସ୍କୁଲରେ ଓଡ଼ିଶା ନେଇଯାଆନ୍ତୁ, ବହୁତ ଭଲ ହେବ। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।